ଭୁବନେଶ୍ୱର ରେଲୱେ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ଦୁଇ ସେକ୍ସନ ଫୋର୍ସ ପଇଁତରା ମାରିଲେ ଷ୍ଟେସନରେ। ଆରପିଏଫ ପୋଲିସ ଦ୍ୱାରା ହେଲା ଫ୍ଲାଗ ମାର୍ଚ୍ଚ। ଆତଙ୍କୀ ଆକ୍ରମଣ ପରେ ସବୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନକୁ ହାଇ ଆଲର୍ଟ କରାଯାଇଛି। ଷ୍ଟେସନରେ ଥିବା ଲୋକଙ୍କ ପାଇଁ ସତର୍କତା ଜାରି କରିଛନ୍ତି ସରକାର। ଆପଣ ଯାହାର ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚର ସୂଚନା ଆସୁଛି। ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁନୀଲ, ଫ୍ଲାଗ ମାର୍ଚ୍ଚକୁ ନେଇକି ଆମେ ଅନୁମାନ କରୁଥିଲେ, ଆପଣଙ୍କ ପଛପଟେ ବି ଆମେ ଚିତ୍ର ଦେଖିପାରୁଛନ୍ତି, ଖାସ କରିକି ଯାତ୍ରୀଙ୍କୁ ସତର୍କ କରାଇବା ଏବଂ ରେଲୱେ ଷ୍ଟେସନକୁ ସୁରକ୍ଷା ବଳୟ ଭିତରକୁ ଆଣିବା, ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ପାଇଁ କେମିତି ଚାଲିଛି, ଆଉ କ'ଣ ସୂଚନା?
ନିହାତି ଭାବରେ ମୌସୁମୀ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ କ୍ରମାଗତ ଭାବେ ଯେଉଁଭଳି ଭାବରେ ଏଠି ଆନାଉନ୍ସ କରୁଛନ୍ତି ଜଣେ ଅଫିସର, ଡାକବାଜି ଯନ୍ତ୍ର ଧରିଛନ୍ତି ହାତରେ ଏବଂ ଆନାଉନ୍ସ କରୁଛନ୍ତି ଯେଉଁମାନେ ସନ୍ଦିଗ୍ଧ ବ୍ୟକ୍ତି ଜଣାପଡ଼ୁଛନ୍ତି ତେବେ ଆପଣମାନେ ସିଧାସଳଖ ଜିଆରପି ଏବଂ ଯେଉଁ ଆରପିଏଫ୍କୁ ଇନଫର୍ମେସନ୍ ଦିଅନ୍ତୁ, କୌଣସି ନିଜ ଜିନିଷ ଦାୟିତ୍ୱରେ ରଖନ୍ତୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ଇଏ ଆତଙ୍କୀ ଆକ୍ରମଣ, ତାପରେ ହାଇ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର ଏବଂ ହାଇ ଆଲର୍ଟ ପରେ ଇଏ ଗୋଟିଏ ଦୃଶ୍ୟ ଭୁବନେଶ୍ୱର ଷ୍ଟେସନରୁ ଆମେ ଦେଖାଉଛୁ, ଯେଉଁଠିକି ଫ୍ଲାଗ ମାର୍ଚ୍ଚ ଚାଲିଛି। ବିଗତ 2-3 ଦିନ ଧରି କଣ୍ଟିନ୍ୟୁ ଇଏ ଫ୍ଲାଗ ମାର୍ଚ୍ଚ ଚାଲିଛି। ସବୁ ପ୍ଲାଟଫର୍ମ, ଇଏ ପ୍ଲାଟଫର୍ମ 1 ନମ୍ବର 5 ନମ୍ବର ପର୍ଯ୍ୟନ୍ତ ସବୁଠି ଏମିତି ଗ୍ରୁପ୍ ୱାଇଜ୍ ଗୋଟିଏ ଗୋଟିଏ ସେକ୍ସନ ଫୋର୍ସ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଚିତ୍ର ଆମେ ଦେଖାଉଛୁ ଏବଂ ଇଏ ସବୁ ଆଜ୍ଞା, ଇଏ କେତେବେଳୁ କଲେଣି ଆପଣ ଆଜ୍ଞା ଫ୍ଲାଗ ମାର୍ଚ୍ଚ?
ଇଏ ମିନିମମ୍ ଆମର 3-4 ଦିନ ପ୍ରୋଗ୍ରାମ ଚାଲିଲାଣି, ଆଉ ଦିନକୁ ସାର୍ ଚାଲୁଛି 3-4 ଥର ଚାଲୁଛି ଏଇଟା ସାର୍।
କ'ଣ ଆପଣ ଆରେ କରୁଛନ୍ତି, କ'ଣ କହୁଛନ୍ତି?
ସାର୍, ବିଶେଷ କରି ଏଇଟା ଆମର ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତି କିଏ ଦେଖୁଛନ୍ତି, ମାନେ ଯେଉଁ ପ୍ୟାସେଞ୍ଜର ମାନେ ଦେଖୁଛନ୍ତି କୌଣସି ପ୍ରକାର ଚୋରି ହେବାର ସମ୍ଭାବନା ଅଛି, ତାଙ୍କୁ ଆମେ ଆୱାରନେସ୍ କରୁଛୁ ସେଥିରୁ ବଞ୍ଚିବା ପାଇଁ। ବିଶେଷ କରି ଡ୍ରାଇଭ୍ଟା ସେଇ ସକାଶେ ହେଉଛି, କାରଣ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁ ଘଟଣା ସବୁ ଘଟିଯାଉଛି ବର୍ତ୍ତମାନ, ସେଥିପ୍ରତି ଆମକୁ ହାଇ ଆଲର୍ଟ ଅଛି, ମାନେ ଷ୍ଟେସନ ମାନଙ୍କରେ କୌଣସି ପ୍ରକାର ଏମିତି ଘଟଣା ଘଟିପାରେ, ତେଣୁ ସେଥିପ୍ରତି ବିଶେଷ ୟାକୁ ଧ୍ୟାନ ଦିଆଯାଉଛି, ସଚେତନ ଲୋକମାନଙ୍କୁ କରାଯାଉଛି, ଆଉ ଷ୍ଟାଫ୍ ମାନେ ମଧ୍ୟ ଆଲର୍ଟ ଆମର ସେଥିପାଇଁ ଅଛନ୍ତି, ସମସ୍ତେ ସବୁଆଡ଼େ ଆଲର୍ଟ ଅଛନ୍ତି।
କେତେ ଫୋର୍ସେସ୍ ଆଜ୍ଞା ଲାଗିଛନ୍ତି ଏଣ୍ଟାୟାର ମାନେ ଷ୍ଟେସନ ପାଇଁ?
ଷ୍ଟେସନ ପାଇଁ ଦେଖନ୍ତୁ ସାର୍, ପ୍ରତି ସିଫ୍ଟରେ ଆମର 10-12 ଜଣ ରହୁଛନ୍ତି ସାର୍, ଆଉ ଦିନକ ଭିତରେ ପ୍ରାୟ ଆମ ଗୋଟେ ସିଫ୍ଟ ଭିତରେ ଆମେ ଚାରିଥର ଅଧଘଣ୍ଟା ଲେଖା ଚାରିଥର ଆମେ ଡ୍ରାଇଭ୍ କରୁଛୁ, ଆଉ ଲୋକମାନଙ୍କୁ ସଚେତନ କରାଉଛୁ ଆମେମାନେ।
ନିହାତି ଭାବରେ ଆପଣ ଶୁଣୁଥିଲେ ମୌସୁମୀ ଯେ ଦିନକୁ ଚାରିଥର ସେନ୍ସିଟାଇଜ୍ କରାହେଉଛି। ଇଏ ଦେଖୁଥିବେ, ଇଏ ଗୋଟିଏ ଜାଗା ସରିଲା, ଏବେ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, କାରଣ ଫୋର୍ସେସ୍ କେଉଁଠି ବ୍ରେକ୍ ହେଉନାହାନ୍ତି, ଆୱେର୍ କରି କରି ଯାଉଛନ୍ତି। ମୁଖ୍ୟ କାରଣ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଆତଙ୍କୀ ଆକ୍ରମଣ, ତାପରେ ସବୁ railway station, bus stand, airport, ଇଏ ସବୁଠି ଇଏ ବର୍ତ୍ତମାନ ହାଇ ଆଲର୍ଟ ଏବଂ ହାଇ ଆଲର୍ଟ ପରେ ଆୱାରନେସ୍ ମଧ୍ୟ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଗୋଟିଏ ପ୍ଲାଟଫର୍ମର ଦୃଶ୍ୟ। 1 ନମ୍ବର ପ୍ଲାଟଫର୍ମ ଯିବାକୁ ଏ ରାସ୍ତା ଏବଂ ଏଠାରେ ଆରମ୍ଭରୁ ଇଭିନ୍ ଷ୍ଟେସନ ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଚାଲିଛି। ତା ସହିତ ଫ୍ଲାଗ ମାର୍ଚ୍ଚ ସହିତ ଡାକବାଜି ଯନ୍ତ୍ରରେ ମଧ୍ୟ ଆଲର୍ଟ କରାଯାଉଛି। ସବୁ କିଛି ଟିକିନିକି କରି ଆଲର୍ଟ କରୁଛନ୍ତି। ନିଜ ଜିନିଷ ନିଜ ଦାୟିତ୍ୱ ରଖିବାକୁ କୁହାଯାଉଛି, କାହା ସହିତ ଅଜଣା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ନ ହେବା ପାଇଁ କୁହାଯାଉଛି। ଆଉ ସବୁଠୁ ବଡ଼ କଥା, ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ପାଇଁକି, ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ହେଉଛି ଇଏ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍, ଯାହା ଉକ୍ତି ବାଢ଼ୁଥିଲେ ଅଧିକାରୀ ଯେ ଅଜଣା ଆଉ ସନ୍ଦିଗ୍ଧ ବ୍ୟକ୍ତି ଯେ କେହି ବି ହୁଅନ୍ତୁ, ଯଦି କିଛି ସେମିତି
ବିଲକୁଲ ସୁନୀଲ, ଏବଂ ଆମେ ଦେଖିପାରୁଛନ୍ତି ଯେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଯେଉଁ ଆମେ ଦେଖୁଛୁ ବି ସତର୍କ ଗୋଟେ ପ୍ରକାର ଜାରି କରାଯାଉଛି। ଯେଉଁମାନେ ଯାତ୍ରୀ ଅଛନ୍ତି ବା ଯେଉଁମାନେ ରେଲୱେ ଷ୍ଟେସନକୁ ଆସୁଛନ୍ତି, ରେଲୱେ ଷ୍ଟେସନରୁ ବାହାରୁଛନ୍ତି, ସେମାନଙ୍କୁ ସତର୍କ କରାଯାଉଛି। ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ତୁରନ୍ତ ଆରପିଏଫ୍ କିମ୍ବା ସ୍ଥାନୀୟ ପୋଲିସକୁ ଖବର ଦେବା ପାଇଁ କୁହାଯାଉଛି। ଆହୁରି ଏମିତି ଅନେକ କିଛି, ଯେମିତିକି ଆମକୁ ସୁନୀଲ ଦେଖାଉଥିଲେ ପୁରା ଚିତ୍ର। ତେଣୁ ଏ ଆୱେରନେସ୍ କ୍ରିଏଟ୍ କରାଯାଉଛି, ତା ସହିତ ଯାଞ୍ଚ ବି କରାଯାଉଛି କି କେମିତି ସବୁକିଛି ଠିକ୍ଠାକ୍ ରହିପାରିବ, ଲୋକମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ।